ଆଜି ସର୍ବମୋକ୍ଷ ପରେ ପୁଣି ଥରେ ଦେବନୀତି ହେବ କି, ବା ଯେଉଁଭଳି ଭାବେ ଘର ସଫାସଫି କଲା ପରେ, ସ୍ନାନ କଲା ପରେ ଦେବନୀତି କରିବା ନା କାଲି ଏକାଥରେ କରିବା?
କାଲି ଏଇଥିପାଇଁ କରିବା, ଏବେ ସୁନ୍ଦର ଆଲୋଚନା କରୁଥିଲେ ମୋର ପୂର୍ବବର୍ତ୍ତୀ ଜ୍ୟୋତିର୍ବିଦ, ଓଡ଼ିଶାର ଜଣାଶୁଣା ନା, ବଡ଼ ସୁନ୍ଦର କଥା ମତବ୍ୟକ୍ତ କରୁଥିଲେ। ତାଙ୍କର ପ୍ରତିଟି କଥାକୁ ମୁଁ ସମର୍ଥନ କରୁଛି। ଯେଉଁ ପ୍ରଶ୍ନ ପଚାରିଲେ ଆମେ ଦେବନୀତି କରିବା କି କରିବାନି, ପୂର୍ବରୁ ଆମେ ନନ୍ଦିଘୋଷ ଟିଭିର ସ୍କ୍ରିନ୍ରେ ଦେଖୁଥିଲେ ଯେ ଶ୍ରୀକ୍ଷେତ୍ରରୁ ଆମେ ସିଧା ପ୍ରସାରଣ ହେଉଥିଲା। ଯେଉଁ କଥାକୁ ଜଣେ ଆଧ୍ୟାତ୍ମିକବାଦୀ ବା ଓଡ଼ିଶାର ସ୍ୱନାମଧନ୍ୟ ପ୍ରବଚକ ଗୋଟେ ସୁନ୍ଦର କଥାଟିଏ କହୁଥିଲେ ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନତି କୁତଃ ମନୁଷ୍ୟ। ଯେତେ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ ଥାଏ, ଶ୍ରୀକ୍ଷେତ୍ରରେ ଗ୍ରହଣକାଳୀନ ନୀତି ପାଳନ କରାଯାଏ, କିନ୍ତୁ ଅନ୍ୟଠାରେ ଏ ନୀତି ପାଳନ କରାଯାଏ ନାହିଁ। କାରଣ ନାଟକ ଏପର୍ଯ୍ୟନ୍ତ ସରିନି। ଯେଉଁଥିପାଇଁ କଥା ଆରମ୍ଭ, ସେ କଥା ତ ସରିନି। ଆମେ କରିବା କ'ଣ? ଆମେ ସୂର୍ଯ୍ୟଙ୍କର ଆବର୍ତ୍ତମାନରେ ସୂର୍ଯ୍ୟ ପରାଗ ପାଇଁ ଆମେ କ'ଣ କରିଛେ? ଯେହେତୁ ଆମେ ସୂର୍ଯ୍ୟଙ୍କୁ ନିଜର ପିତା ବୋଲି ଭାବୁଛେ, ଆମର ପରମ ପିତା ବୋଲି ଭାବୁଛେ, ଆମର ପିତାଙ୍କର ପିତା ବୋଲି ଭାବୁଛେ, ତାଙ୍କ ଆବର୍ତ୍ତମାନରେ ଆମେ ପାଳନ କରୁଛେ। ଆମେ ଖାଦ୍ୟଠୁ ଦୂରେଇକି ରହିଛେ, ଆମେ ନିଦ୍ରାଠୁ ଦୂରେଇକି ରହିଛେ ଏବଂ ଆମେ ପାକଠୁ ଦୂରେଇକି ରହିଛେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଦୃଶ୍ୟମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନୀତି, କୌଣସି ଦେବନୀତି, ପାକ ଏସବୁ କଥା ଆରମ୍ଭ କରାଯାଇ ପାରିବ ନାହିଁ। କିନ୍ତୁ ଆମେ ଏଇଠି ଗୋଟିଏ ବିଧିଟିଏ ଯୋଡ଼ି ଦେଇପାରିବା ଯେ ଯଦି ଆମେ କିଛି ଖାଦ୍ୟ ଗ୍ରହଣ କରୁଛେ, ସେଥିରେ ସାମାନ୍ୟ ତୁଳସୀ ପତ୍ର ଅର୍ପଣ କରି ଆମେ ଖାଦ୍ୟ ଗ୍ରହଣ କରିପାରିବା। ଦେବନୀତି କେତେବେଳେ ଆରମ୍ଭ ହେବ ନା, ଯେତେବେଳେ ସୂର୍ଯ୍ୟୋଦୟ ହେଉଛନ୍ତି, ଆମେ ସୂର୍ଯ୍ୟକୁ ଦର୍ଶନ କରୁଛେ। ପଞ୍ଜିକାରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଏହି ସମୟରେ ସୂର୍ଯ୍ୟୋଦୟ ହେବ ବୋଲି, ସେ ସମୟରେ ପ୍ରଥମେ ସ୍ନାନ ପରେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଆମେ ପୁନଶ୍ଚ ଜୀବନଚର୍ଯ୍ୟାକୁ ଆରମ୍ଭ କରିପାରିବା।